ମୋ ନାଁ ଅରୁଣା ହୋତା, ମୁଁ ସମ୍ବଲପୁରରୁ ଆସିଥିଲି। ମୁଁ ଫାଷ୍ଟ କରି ଗୋଟିଏ ଷ୍ଟଲ୍ରେ ପୁରା ତେଜପତ୍ର ଖାଲି ଦେଖିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କେବେ ବି ଏତେ ପଲ୍ଲୀଶ୍ରୀ ମେଳା ଯାଇଛି, କେବେ ଦେଖିନଥିଲି ଯେ ଏତେ ତେଜପତ୍ର। ହେଲେ ସାର୍କୁ ମୁଁ ପଚାରିଲି, ଏଇଟା କେଉଁଠୁ ଆଣିଛନ୍ତି? ନା ବାଲେଶ୍ୱରରୁ ଆଣିଛନ୍ତି। କେତେ ଦୂରରୁ ସେମାନେ ପରିଶ୍ରମ କରିକି ସେଟାକୁ ତୋଳିକି, ଶୁଖେଇକି, ପ୍ୟାକେଜିଂ କରିକି ଆଣିଛନ୍ତି ଆମର ଓରମାସ ମିଶନ ଶକ୍ତି ସାହାଯ୍ୟରେ। ବହୁତ ଖୁସି ଲାଗିଲା। ମୁଁ ନିଜେ ତେଜପତ୍ର 6 ପ୍ୟାକେଟ୍ ଆଜି ନେଉଛି, କାହିଁକିନା ସମସ୍ତଙ୍କୁ ଦେବି। ଏତେ ବଢ଼ିଆ ଗ୍ରୀନ୍ କଲର୍ର ତେଜପତ୍ର ମୁଁ କେବେ ଦେଖିନଥିଲି। ଆମେ ଯେଉଁ ଦୋକାନରୁ କିଣିଛୁ, ସେଟା ବହୁତ ବର୍ଷ, ବର୍ଷେ 2 ବର୍ଷ ହେଲା ରହିଯାଉଛି, ହଳଦିଆ ହେଇକରି ତାର କିଛି ବାସ୍ନା ଦେଉନି। ଏଇଟା ପୁରା ଶୁଖିଲା ବି ଆଉ ବହୁତ ବଢ଼ିଆ ବାସ୍ନା ଦେଉଛି। ଆଉ ମାନେ ମୁଁ ନେଉଛି ସେଥିପାଇଁ। ଆଉ ସମସ୍ତଙ୍କୁ କହିବି, ସମସ୍ତେ ବରଗଡ଼ର ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ଆମର ଚାଲିଛି, ଆମର ଏଇ ଷ୍ଟଲ୍କୁ ଆସନ୍ତୁ ବାଲେଶ୍ୱରର, ଆଉ ପୁରା ଫ୍ରେଶ୍ ତେଜପତ୍ର ନିଅନ୍ତୁ ଆଉ ୟୁଜ୍ କରନ୍ତୁ। ଧନ୍ୟବାଦ।
ଏତେ ମାର୍କେଟରେ ଯାହା ବୁଲାବୁଲି କଲୁ, ଏଇ ତେଜପତ୍ର ଦୋକାନକୁ ଆସିକି ଭାରି ଖୁସି ଲାଗିଲା। ଏକ ନମ୍ବର ଜିନିଷ, ଅରିଜିନାଲ ଜିନିଷ। ଆଜି ମୁଁ 3 ନମ୍ବର ରାଉଣ୍ଡ ପୁଣି ନେବାକୁ ଆସିଲି ମୁଁ ଜିନିଷ। ଆଉ ତେଜପତ୍ର ଗୋଟେ ଏତେ ସୁନ୍ଦର ମୂଲ୍ୟବାନ ଜିନିଷ ଯେ ଯାହାଥିରେ ଲଗେଇବ ସବୁ ଜିନିଷରେ ଲାଗିବ। ସେଇଥିପାଇଁ ଆମେ ଖୁସିରେ ରିପିଟ୍ ଆସିଲୁ ନେବା ପାଇଁ। ତେଜପତ୍ର ବି ବଢ଼ିଆ ଅଛି, ସୁନ୍ଦର, ପୋକ ଜୋକ ନାହିଁ, ପୋକଡ଼ା ନାହିଁ, କିଛି ନାହିଁ, ପୁରା କ୍ଲିଅର ଦେଖିବାକୁ। ତା ବାସ୍ନା ବି ବହୁତ ସୁନ୍ଦର, ବହୁତ ଫ୍ରେଶ୍ ମାଲ ଅଛି। ଆଉ ଦୋକାନୀ ବି ଭାରି ବଢ଼ିଆ, ଆମକୁ ଭଲ ଲାଗିଲା, ତାଙ୍କ ବ୍ୟବହାର ବି ଭଲ ଲାଗିଲା, ଜିନିଷ ବି ନେଲୁ, ଭଲ ଲାଗିଲା। ଆଉ ଏତେ ବାଟରୁ ବାଲେଶ୍ୱରରୁ ଆସିକି ଆମକୁ ସେବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ।